ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା ଓଡ଼ିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପସର୍ଗ ବିଷୟରେ ଦେଖିବା। ଆଜି ଆମେ ଉପସର୍ଗ କେତେର କ୍ୱେଶ୍ଚିନ୍ ଏବଂ କେତେକ ଆନ୍ସର୍ ଗୁଡ଼ାକ ଆମେ ଆଜି ଆଲୋଚନା କରିବା, ବୁଝିଲ? ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ, ଦେଖନ୍ତୁ, ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ଯେଉଁ ସୃଷ୍ଟି ହୋଇଥାଏ ତାହାକୁ ଆମେ କ'ଣ କହିଥାଉ ବୋଲି କ୍ୱେଶ୍ଚିନ୍ରେ ଅଛି। କ'ଣ କହିଥାଉ ପିଲେ? ଅବଭିୟସଲି ତାହାକୁ ଆମେ କ'ଣ କହିଥାଉ ନା ଉପସର୍ଗ ବୋଲି କହିଥାଉ ତାକୁ, ବୁଝିଲ? ଉପସର୍ଗର ଡେଫିନେସନ୍ ହେଲା ସେଇଟା, ଉପସର୍ଗ ବୋଲି କହିଥାଉ। ଅପସନ୍ ନମ୍ବର ଘ ହେବ ତୁମର 1 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ କେତୋଟି ଉପସର୍ଗ ବ୍ୟବହାର କରାଯାଇଛି ବୋଲି ପଚାରିଛି, ବା ଅଛି ବା କରାଯାଇଛି କେତୋଟି ପିଲେ? ଓଡ଼ିଆରେ ଆମର ଉପସର୍ଗ କେତୋଟି ଅଛି? ଓଡ଼ିଆରେ ଆମର ଉପସର୍ଗ କେତୋଟି ଅଛି ପିଲେ କୁହ? ଓଡ଼ିଆରେ ଆମର ଉପସର୍ଗ ଅଛି କେତୋଟି? 20ଟି ଅଛି, 20ଟି ଉପସର୍ଗ ଅଛି, ବୁଝିଲ? 20ଟି ଉପସର୍ଗ ଅଛି। ଅପସନ୍ ନମ୍ବର କ ହେବ ତୁମର 2 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ ନା ନାଇଁ? ବୁଝିଲ ତ ସବୁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ଯେଉଁ ସଂସ୍କୃତ ଶବ୍ଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ। ଦେଖନ୍ତୁ, ତୁମକୁ 4ଟି ଶବ୍ଦ ଦେଇଛି, ସେହି ଶବ୍ଦ ମଧ୍ୟରୁ କେଉଁ ଶବ୍ଦ ତୁମର ଓଡ଼ିଆରେ ବ୍ୟବହୃତ ହୁଏ ନାହିଁ? ସେଇଟା ହେଉଛି ତୁମର ତିରହ। ତିରହ ଉପସର୍ଗ ହେଉଛି ତୁମର ଅପସନ୍ ନମ୍ବର ଗ, ଏଇଟା ହେଉଛି ତୁମର ଓଡ଼ିଆରେ ବ୍ୟବହୃତ ହୁଏ ନାହିଁ, ବୁଝିଲ? ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଉପସର୍ଗ ହୋଇ ନଥାଏ? ଦେଖନ୍ତୁ, ପୁଣି ଦେଇଛି 4ଟି ଶବ୍ଦ, ଏଇ 4ଟି ଶବ୍ଦ ମଧ୍ୟରୁ କେଉଁଟା ତୁମର ଓଡ଼ିଆରେ ଉପସର୍ଗ ଭାବେ ହେଉନାହିଁ? କେଉଁଟା ପିଲେ କୁହ? 4 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ତୁମମାନଙ୍କର କୁହ? 4 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ସର। କ'ଣ? ଅପସନ୍ ନମ୍ବର ଘ ହେବ ତୁମର ରାଇଟ୍ ଆନ୍ସର୍। ସର ତୁମର ଓଡ଼ିଆ ଉପସର୍ଗରେ ହୋଇନଥାଏ, ବୁଝିଲ? ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ଭଲ ଭାବରେ। 5 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, ନିମ୍ନରେ କେଉଁ ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ଭାବରେ ବ୍ୟବହୃତ ହୋଇନଥାଏ? ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ପଚାରିଛି, ନିମ୍ନରେ କେଉଁ ଅବ୍ୟୟ ପଦ, ଏଗୁଡ଼ା ସବୁ ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ଭାବରେ ବ୍ୟବହୃତ ହୋଇନଥାଏ, ମାନେ ଏଇ 4ଟି ମଧ୍ୟରୁ କେଉଁ ଅବ୍ୟୟ ପଦ ଉପସର୍ଗ ଭାବରେ କେବେ ବି ବ୍ୟବହୃତ ହୋଇନାହିଁ? କେଉଁଟା ପିଲେ? 5 ନମ୍ବର କ'ଣ ହେବ? ଏଇଠି ହେବ 5 ନମ୍ବର ଅବ୍ୟୟ ପଦ ହେଉଛି ସେଟା ଏବଂ। ଏବଂ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଅପସନ୍ ନମ୍ବର ଘ, ଏବଂ ଶବ୍ଦଟି ଓଡ଼ିଆ ଉପସର୍ଗ ଭାବରେ ବ୍ୟବହୃତ ହୋଇନାହିଁ, ବୁଝିଲ? ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟାଗମନ, ଏଥିରେ ଥିବା ଉପସର୍ଗ କିଏ? ଦେଖନ୍ତୁ, ପ୍ରତ୍ୟାଗମନ ଗୋଟିଏ ଶବ୍ଦ, ତାହିଁରେ ଉପସର୍ଗ କେଉଁଟା ବୋଲି ପଚାରିଛି। କେଉଁଟା ହେବ ପିଲେ ଉପସର୍ଗ କୁହ? ଉପସର୍ଗ ହେବ ତୁମର ପ୍ରତିଯୁକ୍ତ ଆ। କ'ଣ? ପ୍ରତିଯୁକ୍ତ ଆ ହେବ ତୁମର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଘ ହେବ ତୁମର 6 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଉପସର୍ଗ ନୁହେଁ? ଦେଖନ୍ତୁ, କେଉଁଟି ଉପସର୍ଗ ନୁହେଁ ପିଲେ କୁହ ତମେ ମୋତେ ସବୁ। ଏଥିରେ ଉତ୍ ଉପସର୍ଗ, ଦୂର ବି ଉପସର୍ଗ, ସମ୍ ବି ଉପସର୍ଗ, ଏଠି ଉପସର୍ଗ ନୁହଁ କେଉଁଟା? ସତ୍ ହେଉଛି ତୁମର ରାଇଟ୍ ଆନ୍ସର୍। ଏଇଟା ହେଉଛି ତୁମର ଉପସର୍ଗ ନୁହଁ। ଅପସନ୍ ନମ୍ବର ଗ ହେବ ତୁମର 7 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପରାମର୍ଶ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପରାମର୍ଶର ପ୍ରତ୍ୟୟ କ'ଣ ହେବ ପିଲେ? ଦେଖନ୍ତୁ, ପରାଯୁକ୍ତ ମୃଯୁକ୍ତ ଅ ହେବ, ଏଇଟା ହେବ ନା ପରାମର୍ଶର ପରା ଯୁକ୍ତ ମୃ ଯୁକ୍ତ ଅ ହେବ ପରାମର୍ଶର, ବୁଝିଲ? ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ସୋ ସେଟା କେଉଁଠି ଅଛି? ଖ ନମ୍ବରରେ ଅଛି। 8 ନମ୍ବରର ଖ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। କ'ଣ? ପ୍ରଧାନ ଶବ୍ଦଟିର ଗଠନ ରୀତି କିପରି ହେବ ବୋଲି ପଚାରିଛି। ପ୍ରଧାନ ଶବ୍ଦଟି କେଉଁ ପ୍ରକାର ସୃଷ୍ଟି ହେଇଛି ବୋଲି ତୁମକୁ କ୍ୱେଶ୍ଚିନ୍ ପଚାରିଛି। କ'ଣ ହେବ ପିଲେ, କେମିତି ହେବ କୁହ ମୋତେ? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ?
9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ କୁହ? 9 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ପ୍ରଧାନର କିପରି ହେବ? ପ୍ର ଦା ଅନ୍ନ ହେବ, ବୁଝିଲ? ଏଇଟା ଯୁକ୍ତ ଗୁଡ଼ା ଭାବ ପ୍ରଧାନ ଅନ୍ନ ହେବ। ତ ଅପସନ୍ ନମ୍ବର ଖ ହେବ ତୁମର 9 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ର ଉପସର୍ଗଟି ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଦେଖନ୍ତୁ, ଏଇଠି ପ୍ର ଅଛି, ଏଇ ଶବ୍ଦଟି କେଉଁ ଅର୍ଥରେ ପ୍ରୟୋଗ ହୋଇଛି ବୋଲି ପଚାରିଛି। କ'ଣ? ବ୍ୟତିକ୍ରମ, ବିପରୀତ, ଉତ୍କର୍ଷ, ନିନ୍ଦା। କ'ଣ ପିଲେ? 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 10 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ ନା କ'ଣ ହେବ? ଉତ୍କର୍ଷ, ଉତ୍କର୍ଷ ହେବ, ବୁଝିଲ? ଅପସନ୍ ନମ୍ବର ଖ ହେବ ତୁମର 10 ନମ୍ବର ରାଇଟ୍ ଆନ୍ସର୍। କ'ଣ ହେବ? ଉତ୍କର୍ଷ ହେବ। 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ, ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ? ଦେଖନ୍ତୁ, ଭୂଷଣ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହେଉଛି ପିଲେ? ଭୂଷଣ ଅର୍ଥରେ ତୁମର କେଉଁ ଉପସର୍ଗ ହେଉଛି? ଭୂଷଣ ଅର୍ଥରେ ତୁମର ଅପି ଉପସର୍ଗ ହେବ, ବୁଝିଲ? ଅପସନ୍ ନମ୍ବର ଖ ହେବ ତୁମର ରାଇଟ୍ ଆନ୍ସର୍, ଅପି, ବୁଝିଲ? ଏଗୁଡ଼ା ମନେ ରଖନ୍ତୁ ପିଲେ, ଏକ୍ଜାମ୍ରେ ପ୍ରାୟତଃ ପଚାରିଥାଉଛି, ଆପଣମାନେ ଏଗୁଡ଼ାକୁ ମନେ ରଖିବାକୁ ହିଁ ପଡ଼ିବ, ବୁଝିଲ? ଚାଲନ୍ତୁ, କେଉଁ ଉପସର୍ଗ ହେବ ସେଇଟା? ଅପି ଉପସର୍ଗ ହେଉଛି ତୁମର ଭୂଷଣ ଅର୍ଥରେ ବ୍ୟବହୃତ ହେବ, ବୁଝିଲ? ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ ସମ୍, ଶ୍ରୁ, ଅ ପ୍ରକୃତି ପ୍ରତ୍ୟୟକୁ ସୃଷ୍ଟି ଏକ ଶବ୍ଦ। ଦେଖନ୍ତୁ, ଏହିପରି ଏଇଟା ବ୍ୟୁତ୍କ୍ରମ ଭାବ ଲେଖା ହେଇଛି, ଏହାକୁ ଆମେ ପଦରେ ବା ଶବ୍ଦରେ ପ୍ରକାଶ କଲେ କେମିତି ହେବ? କ'ଣ ହେବ? ସମ୍ ଯୁକ୍ତ ଶ୍ରୁ ଯୁକ୍ତ ଆ କ'ଣ ହେବ ବୋଲେ? ସଂସାର, ସଂସ୍କାର, ସଂସାର, ସମ୍ବାଦ। କ'ଣ ହେବ? 12 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ କୁହ? 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ସମ୍ ଯୁକ୍ତ ଶ୍ରୁ ଯୁକ୍ତ ଆ, କ'ଣ? ସଂସାର ହେବ ସେଇଟା, ବୁଝିଲ? ସଂସାର। ଅପସନ୍ ନମ୍ବର ଖ ହେବ ତୁମର 12 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ଉପସର୍ଗମାନଙ୍କ ମଧ୍ୟରୁ କିଏ ସମପର୍ଯ୍ୟାୟର ନୁହେଁ? ଦେଖ, କିଏ ସମପର୍ଯ୍ୟାୟର ନୁହଁ ବୋଲି ପଚାରିଛି। କେଉଁଟା ପିଲେ? 13 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ କୁହ? 13 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଗ, କ'ଣ? ସତ୍। ସତ୍ ହେଉଛି ତୁମର ସମପର୍ଯ୍ୟାୟର ଉପସର୍ଗ ନୁହଁ, ଗ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, କାହା ସହିତ ପ୍ରତ୍ୟୟ ସଂଯୁକ୍ତ ହୋଇ ଶବ୍ଦ ଗଠନ କରାଯାଏ? ଦେଖନ୍ତୁ କ'ଣ, କାହା ସହିତ ପ୍ରତ୍ୟୟ କାହା ସହିତ ଯୋଗ ହେଲେ ଶବ୍ଦ ଗଠନ କରାଯାଏ? କାହା ସହିତ ପିଲେ? ଧାତୁ, କ୍ରିୟା, ପ୍ରତ୍ୟୟ, ଅବ୍ୟୟ। କ'ଣ କୁହ? ଆପଣମାନେ ଏଗୁଡ଼ା ସବୁ ମନେ ରଖିବେ ପିଲେ, ଏମିତିର କ୍ୱେଶ୍ଚିନ୍ ଯାକ ଆପଣମାନଙ୍କୁ ପ୍ରାୟତଃ ପଚାରିଥାଉଛି। କ'ଣ ହେବ? ଅବଭିୟସଲି ଧାତୁ ସହିତ ଗଠନ ହେବ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତୁମର କ'ଣ ହେବ? ପ୍ରତ୍ୟୟ ଯୋଗ ହୋଇ ତୁମର ଶବ୍ଦ ଗଠନ ହେବ, ବୁଝିଲ? ଧାତୁ, ଅପସନ୍ ନମ୍ବର କ ହେବ ତୁମର 14 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ? କ ହେବ ତୁମର 14 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ପ୍ରତ୍ୟୟ କିତି ବିଧି, କିତି ବିଧି ନୁହେଁ, ଏଇଟା କେତେ ବିଧି ହେଇଥିବ, ବୁଝିଲ? କେତେ ବିଧି ବା ବିଧ, ବିଧି ବିଧ ନୁହଁ, ବିଧି। ପ୍ରତ୍ୟୟ କେତେ ପ୍ରକାର? କ'ଣ କ'ଣ ବିଲେ? ତ୍ରିବିଧ, ଚତୁର୍ବିଧ, ଦ୍ୱିବିଧ, କେଉଁଠି ନୁହେଁ। କେଉଁଟା? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ କୁହ? 15 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ପ୍ରତ୍ୟୟ କେତେ ପ୍ରକାର? ପ୍ରତ୍ୟୟ ହେଉଛି ତୁମର ତିନି ବିଧ, ତ୍ରିବିଧ ସେଇଟା। ଅପସନ୍ ନମ୍ବର କ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ପ୍ରତ୍ୟୟ କେତେ ବିଧ? ପ୍ରତ୍ୟୟ ହେଉଛି ତୁମର ତ୍ରିବିଧ, ବୁଝିଲ? ଅପସନ୍ ନମ୍ବର କ ହେବ ତୁମର 15 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ପୂର୍ବର ଯେଉଁ ପ୍ରତ୍ୟୟ ଅଛି ତାକୁ ଆମେ କ'ଣ କହିଥାଉ ପିଲେ? ପୂର୍ବ ପ୍ରତ୍ୟୟକୁ କ'ଣ କହିଥାଉ ଆମେ କୁହ? ପୂର୍ବ ପ୍ରତ୍ୟୟକୁ ଆମେ ଉପସର୍ଗ ବୋଲି କହିଥାଉ। କ'ଣ ମନେ ରଖିବ ପିଲେ, ପୂର୍ବ ପଦ କ'ଣ କହିଥାଉ? ଉପସର୍ଗ ବୋଲି କହିଥାଉ। ଉପସର୍ଗକୁ ଆଉ ଏକ ନାଁ ଲେଖ ବୋଲି ବି ପଚାରିପାରେ ତୁମକୁ, ବୁଝିଲ? ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ'ଣ? ଅପସନ୍ ଗ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପର ପ୍ରତ୍ୟୟକୁ କ'ଣ କୁହାଯାଏ ପଚାରିଛି। କ'ଣ ନା ପର ପ୍ରତ୍ୟୟକୁ କ'ଣ କୁହାଯାଏ? ପର ପ୍ରତ୍ୟୟକୁ କ'ଣ କୁହାଯାଏ ବୋଲେ ପରସର୍ଗ ବୋଲି କହିଥାଉ ଆମେ। ପର ପ୍ରତ୍ୟୟ କ'ଣ? ପରସର୍ଗ କହିଥାଉ।
ପରସର୍ଗ କେଉଁଠି ଅଛି? ଅପସନ୍ ନମ୍ବର 4 ଘ, ଘ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଉପସର୍ଗ ବାଛ। ଦେଖନ୍ତୁ, ଚାରୋଟି ଶବ୍ଦ ଦେଇଛି, ଏଇ ଚାରୋଟି ମଧ୍ୟରୁ କେଉଁଟା ଉପସର୍ଗ ବୋଲି ପଚାରିଛି। କେଉଁଟା ପିଲେ ଉପସର୍ଗ? ଉପସର୍ଗ ହେଉଛି ତୁମର ପ୍ରତି। ଅପସନ୍ ନମ୍ବର ଗ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ପ୍ରତି। ଅପସନ୍ ନମ୍ବର ଗ ହେବ ତୁମର 18 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ ଘଟୁଥିବା ଉଦାହରଣଟିଏ ଲେଖ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ହେଉଥିବା ଉଦାହରଣ ଦିଅ ବୋଲି ପଚାରିଛି। କ'ଣ ହେବ ପିଲେ ସେଗୁଡ଼ାକ ଉଦାହରଣ କ'ଣ ହେବ? 19 ନମ୍ବରର କ'ଣ ହେବ ଉଦାହରଣ କୁହ? କ'ଣ ହେବ ନା ଉଦ୍ଗମନ ହେବ ସେଟା, ଉଦ୍ଗମନ। ଅପସନ୍ ନମ୍ବର କ ହେବ ତାର ରାଇଟ୍ ଆନ୍ସର୍, ଉଦ୍ଗମନ। ବୁଝିଲ? 19 ନମ୍ବରର ରାଇଟ୍ ଆନ୍ସର୍ ହେଉଛି କ, ଉଦ୍ଗମନ ହେବ। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରୁଥିବା ଉଦାହରଣଟି ଦିଅ କହିଛି। କ'ଣ ହେବ? 20 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ କୁହ? 20 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଖ, ପ୍ରବଚନ ହେବ। ଅପସନ୍ ନମ୍ବର ଖ ହେବ ତୁମର ରାଇଟ୍ ଆନ୍ସର୍, ପ୍ରବଚନ, ପ୍ରବଚନ ହେବ। ବୁଝିଲ? ଅପସନ୍ ନମ୍ବର ଖ ହେବ ତୁମର 20 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବା ଉଦାହରଣଟି ବାଛ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବା ଉଦାହରଣ ଦିଅ କହିଛି। କ'ଣ ଏଥିମଧ୍ୟରୁ କେଉଁଟା ହେବ ପିଲେ? 21 ନମ୍ବର କ'ଣ ହେବ କୁହ? 21 ନମ୍ବର ହେବ ତୁମର ଅପସନ୍ ନମ୍ବର ଗ, ଅନୁକରଣ ହେବ। କ'ଣ? ଅନୁକରଣ। ଅପସନ୍ ନମ୍ବର ଗ ହେବ ତୁମର 21 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ବାଧା ଆଣୁଥିବା ଉଦାହରଣଟି ବାଛ। ଦେଖନ୍ତୁ, ଉପସର୍ଗ ଦ୍ୱାରା କ'ଣ ମୂଳ ଅର୍ଥରେ ବାଧା ହେଉଥିବା କେଉଁ ଶବ୍ଦ ଅଛି ପିଲେ ସେଇଟା? 22 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 22 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଘ, ପରାଜୟ। ବୁଝିଲ? ଅପସନ୍ ନମ୍ବର ଘ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରକ୍ଷେପଣ ଶବ୍ଦଟିର ଗଠନ ରୀତିକୁ ବୁଝାଅ। ଦେଖନ୍ତୁ, ପ୍ରକ୍ଷେପଣ କେପରି ହେବ ପିଲେ? ପ୍ରକ୍ଷେପଣ କେମିତି ହେବ କୁହ? ଆପଣମାନେ ସବୁ ଜାଣିଥିବେ, ମୁଁ ଅଲରେଡ଼ି ପଢ଼େଇ ସାରିଛି। କେମିତି ହେବ ପ୍ରକ୍ଷେପଣ? ହେବ ତୁମର ପ୍ରଯୁକ୍ତ କ୍ଷିପଯୁକ୍ତ ଅନ୍ନ ହେବ ପ୍ରକ୍ଷେପଣ। ବୁଝିଲ? ଏଇଟା ହେଉଛି ତୁମର ରାଇଟ୍ଟା। ତ ଏଇଟା କେଉଁଠି ଅଛି? କରେ ଅଛି। ସୋ ଅପସନ୍ କ ହେବ ତୁମର 23 ନମ୍ବରର ପ୍ରକ୍ଷେପଣର ଠିକ୍ ସନ୍ଧି ବିଚ୍ଛେଦ। ବୁଝିଲ? ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ପୁରା ଯୁକ୍ତ ବୁ ଯୁକ୍ତ ଅ କ'ଣ ହେବ? ପରାଭୂତ, ପରାଭବ, ପରାଭୂୟ, ପରାଭୂତ। କ'ଣ ହେବ ପିଲେ? 24 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ପରାଭାବ, ପରାଭବ। କ'ଣ? ପରାଭବ ହେବ। ତ କେଉଁଟା? ଗ ହେବ ତୁମର 24 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅପଖ୍ୟାତି ଶବ୍ଦଟିର ଅର୍ଥ ଲେଖ। ଅପଖ୍ୟାତିର ଶବ୍ଦର ଅର୍ଥ କ'ଣ ହେବ ପିଲେ? ଅପଖ୍ୟାତିର ଶବ୍ଦର ଅର୍ଥ ହେଉଛି ତୁମର ନିନ୍ଦା। କ'ଣ? ଅପଖ୍ୟାତିର କ'ଣ? ନିନ୍ଦା, ନିନ୍ଦା ହେବ। ବୁଝିଲ? ଖ ହେବ ତୁମର 25 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅପକର୍ଷ ଶବ୍ଦଟିର ଗଠନ ରୀତିକୁ ଦର୍ଶାଅ। ଅପକର୍ଷର ଗଠନ ରୀତି କେମିତି ହେବ ପିଲେ? ଅପ ଯୁକ୍ତ କୃଷ ଯୁକ୍ତ ଅ, ଏମିତି ହେବ ଅପକୃଷ। ତ ଗ ହେବ ତୁମର 26 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ ନା ନାଇଁ? ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମିଳନ ଗୋଟିଏ ଶବ୍ଦ ଦେଇଛି, ଏହି ଅର୍ଥ ବୁଝାଉଥିବା ଶବ୍ଦଟିକୁ ବାଛ ବୋଲି କହିଛି। କ'ଣ ହେବ? 27 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 27 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ସଂଯୋଗ। କ'ଣ? ସଂଯୋଗ। ଅପସନ୍ ନମ୍ବର ଘ ହେବ ତୁମର ରାଇଟ୍ ଆନ୍ସର୍। ମିଳନକୁ ମିଳନ ଅର୍ଥ ବୁଝାଉଥିବା ଶବ୍ଦଟି ହେଲା ସଂଯୋଗ। ବୁଝିଲ? ମିଳନ, ମିଳନର ଶବ୍ଦ ହେଉଛି ତୁମର ସଂଯୋଗ, ସଂଯୋଗ। ବୁଝିଲ? ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ ସେହିପରି ଦେଇଛି ଦେଖନ୍ତୁ। ଅଧିଯୁକ୍ତ ବସ୍ ଯୁକ୍ତ ଇନ କ'ଣ ହେବ? ଆଦିଯୁକ୍ତ ବସ୍ ଯୁକ୍ତ ଇନ କ'ଣ ହେବ ପିଲେ? ଏଗୁଡ଼ା କ'ଣ ହେବ? 28 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କୁହ? 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅଧିବାସୀ। କ'ଣ?
ଅଧିବାସୀ। ବୁଝିଲ? ଅପସନ୍ ନମ୍ବର କ ହେବ ତୁମର 28 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସୁଗମ, ଏଠାରେ ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦେଖନ୍ତୁ, ସୁଯୁକ୍ତ ଅଗମନ, ବୁଝିଲ? ଅଗମ ଗମ ଅଛି, ତ ସୁ ଉପସର୍ଗଟି କେଉଁ ଅର୍ଥରେ ପଡ଼ିଛି ଏଇଠି? ନା ସୁ ଉପସର୍ଗଟି ଏଇଠି ତୁମର ଅନାୟାସ ଅର୍ଥରେ ପଡ଼ିଛି। ବୁଝିଲ କ'ଣ? 29 ନମ୍ବରର ଅପସନ୍ ନମ୍ବର ଗ ହେବ ତୁମର ରାଇଟ୍ ଆନ୍ସର୍। କ ଉତ୍ତରେ ଅନାୟାସ। ବୁଝିଲ? ଅପସନ୍ ନମ୍ବର ଘ ହେବ ତୁମର 29 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅଧିନାୟକ, ଅଧିନାୟକ କେଉଁ ପ୍ରକାର ଲେଖା ହେବ ପିଲେ? ଅଧିନାୟକ କେଉଁ ପ୍ରକାର ଲେଖା ହେବ କୁହ ମୋତେ? ଅଧିଯୁକ୍ତ ନିଯୁକ୍ତ ଅକ, ଏମିତି ଲେଖା ହୁଏ। ହଁ, ଏମିତି ହିଁ ଲେଖା ହୁଏ। ତ କେଉଁଠି ଅଛି ଏଇଟା? ଅପସନ୍ ନମ୍ବର କ ହେବ ତୁମର ରାଇଟ୍ ଆନ୍ସର୍ 30 ନମ୍ବରର। ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେହିପରି ନିର୍ଯୁକ୍ତ ଲିପଯୁକ୍ତ ଆ କ'ଣ ହେବ? କ'ଣ ହେବ ପିଲେ? ନିର୍ଯୁକ୍ତ ଲିପଯୁକ୍ତ ଅ କ'ଣ ହେବ? 31 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର କ। ଅପସନ୍ ନମ୍ବର କ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର କ ହେଉଛି ତୁମର ନିର୍ଲେପ। ଅପସନ୍ ନମ୍ବର କ ହେଉଛି ତୁମର 31 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉତ୍କଳ, ଏଠାରେ ଉତ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି ବୋଲି ପଚାରିଛି। ଉତ୍କଳରେ, ଉତ୍କଳ ଶବ୍ଦରେ ଉତ୍ ପ୍ରତିଶବ୍ଦ ଅଛି, ସରି ଉପସର୍ଗ ଅଛି, ଏଇଟା କେଉଁ ଅର୍ଥରେ ଅଛି ବୋଲି କହିଛି। କ'ଣ ଉତ୍ତର ପଚାରେ କୁହ, ଉତ୍ତର କ'ଣ ହେବ? କେଉଁ ଅର୍ଥରେ ଅଛି ସେଟା? ଉତ୍କର୍ଷ ଅର୍ଥରେ ଅଛି। କ'ଣ? ଉତ୍କର୍ଷ ଅର୍ଥରେ ବ୍ୟବହାର ହେଇଛି। ଅପସନ୍ ନମ୍ବର ଗ ହେବ ତୁମର 32 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଦୂର ଉପସର୍ଗ, ଦୂର ଉପସର୍ଗଯୁକ୍ତ ଶବ୍ଦ ବାଛି ଦିଅ ବୋଲି ପଚାରିଛି। କ'ଣ ପିଲେ? ଦୂର ଉପସର୍ଗ ହେଇ କ'ଣ ଅଛି? ଦୂର ଉପସର୍ଗ ହେଇ କେଉଁ ଶବ୍ଦଟି ଅଛି ପିଲେ କୁହ ମୋତେ? 33 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଅପସନ୍ ନମ୍ବର ଖ। ବୁଝିଲ? ଦୁର୍ଜନ। ଦୁର୍ଜନ ହେଉଛି ତୁମର ଅପସନ୍ ନମ୍ବର ଖ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସେହିପରି ପର ଯୁକ୍ତ ନି ଯୁକ୍ତ ଅ କ'ଣ ହେବ? 34 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ କୁହ? 34 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ପରଣୀୟ, ପରିଣୟ, ପରିଣୟ ହେବ। ବୁଝିଲ? ଅପସନ୍ ନମ୍ବର ଗ ହେବ ତୁମର 14 ନମ୍ବରର, ସରି 34 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟାର୍ପଣ ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ବାଛ କହିଛି। ପ୍ରତ୍ୟାର୍ପଣ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି କ'ଣ ପିଲେ ଦେଖ। 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 35 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ପ୍ରତ୍ୟାର୍ପଣର ପ୍ରତିଦାନ। ବୁଝିଲ? ପ୍ରତ୍ୟାର୍ପଣର ପ୍ରତିଦାନ। ବୁଝିଲ ନା ନାଇଁ? ଅପସନ୍ ନମ୍ବର ଘ ହେବ ତୁମର 35 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅବତରଣ ଶବ୍ଦର ଗଠନ ରୀତି ଦର୍ଶାଅ ବୋଲି କହିଛି। ଅବତରଣ କେଉଁ ପ୍ରକାର ହେବ ପିଲେ କୁହ ମୋତେ? ଅବତରଣ ହେବ ତୁମର ଅବ କ'ଣ? ଅବ ଯୁକ୍ତ ତୃ ଯୁକ୍ତ ଅନ, ଏମିତି ହେବ ଅବତରଣ। ବୁଝିଲ? ଅପସନ୍ ନମ୍ବର ଗ ହେବ ତୁମର 34 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କୁଳୀନ ଏ ଅର୍ଥ କେଉଁ ଅର୍ଥରେ ପ୍ରକାଶ ପାଇଛି ବାଚ ବୋଲି କହିଛି। କେଉଁ ଅର୍ଥରେ ପିଲେ? କୁଳୀନଟା କେଉଁ ଅର୍ଥରେ ହେଇଛି ଦେଖ। ଅଭିଯାନ, ଅଭିଧାନ, ଅଭିଜାତ, ଅଭିଜ୍ଞାନ। କ'ଣ ପିଲେ? 37 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଖ। କ'ଣ? ଅଭିଜାତ, ଅଭିଜାତ। ବୁଝିଲ? ଅପସନ୍ ନମ୍ବର ଖ ହେଉଛି ତୁମର 37 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। ଅନାୟନ ଶବ୍ଦର ଗଠନ ରୀତି ଲେଖ ବୋଲି କହିଛି। କ'ଣ ହେବ? ଅନାୟନ ଶବ୍ଦର ଗଠନ ରୀତି କେଉଁ ପ୍ରକାର ହେବ ପିଲେ କୁହ? ଅନାୟନ ଶବ୍ଦର ଗଠନ ରୀତି ହେଉଛି ତୁମର କ'ଣ? ଆ ଯୁକ୍ତ ନି ଯୁକ୍ତ ଅନ, ଏଇଟା ହେଉଛି ତୁମର ଅନାୟନ। ବୁଝିଲ? ଅପସନ୍ ନମ୍ବର ଖ ହେବ ତୁମର 38 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚିନ୍। 39 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉପସର୍ଗ ସରି, ଉପଗ୍ରହ ଶବ୍ଦଟିର ଅର୍ଥ କ'ଣ? ଉପଗ୍ରହ ଶବ୍ଦଟିର ଅର୍ଥ କ'ଣ ପିଲେ? ଉପଗ୍ରହ ଶବ୍ଦଟିର ଅର୍ଥ ହେଉଛି ତୁମର ଗ୍ରହ ଚାରିପଟେ ବୁଲୁଥିବା ଗ୍ରହ। ଅପସନ୍ ନମ୍ବର ଘ ହେବ ତୁମର 29 ନମ୍ବରର ରାଇଟ୍ ଆନ୍ସର୍, 39 ନମ୍ବରର। ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ସମପର୍ଯ୍ୟାୟ ନୁହେଁ? ଦେଖନ୍ତୁ, କେଉଁଟା ସମାନ ସେ ତିନୋଟି ଶବ୍ଦ ମଧ୍ୟରୁ ଅଲଗା ଶବ୍ଦ କେଉଁଟା ପିଲେ କୁହ ମୋତେ। 40 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସତ୍। ସତ୍ ହେଉଛି ତୁମର ଅଲଗା ଶବ୍ଦ, ବୁଝିଲ? ଅପସନ୍ ନମ୍ବର ଖ ହେବ ତୁମର 40 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସମ୍ ଯୁକ୍ତ ଶ୍ରୁ ଯୁକ୍ତ ଅ କ'ଣ ହେବ? ସମ୍ ନହେଲେ ଶ୍ରୁ ଯୁକ୍ତ ଆ କ'ଣ ହେବ ପିଲେ କୁହ? 41 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 41 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ସଂସାର। କ'ଣ? ସଂସାର। ଅପସନ୍ ନମ୍ବର ଗ ହେବ ତୁମର 41 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଠି ବେ ଉପସର୍ଗ ଯୁକ୍ତ ଶବ୍ଦ ନୁହେଁ? ଦେଖନ୍ତୁ, ଏ ଚାରୋଟି ଶବ୍ଦ ଦେଇଛି, ଏଥିମଧ୍ୟରୁ ତୁମର ବେ ଉପସର୍ଗ କେଉଁଠି, ମାନେ କ'ଣ, କେଉଁଠି ଉପସର୍ଗ ଯୁକ୍ତ ଶବ୍ଦ ନୁହେଁ, ମାନେ ଯେଉଁଠି ଯୁକ୍ତ ହେଇନାହିଁ ବା ମିଶି ନାହିଁ, କେଉଁଠି ପିଲେ କୁହ? 42 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 42 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ବେଷ୍ଟନ। ବେଷ୍ଟନ, ଅପସନ୍ ନମ୍ବର ଘ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? 42 ନମ୍ବରର। ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ? 43 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର ଅଧିଷ୍ଠାନ ଶବ୍ଦଟିର ଗଠନ ପ୍ରକ୍ରିୟା ଦର୍ଶାଅ ବୋଲି କହିଛି। କ'ଣ ଦର୍ଶାଅ ବୋଲି କହିଛି? ଅଧିଷ୍ଠାନ। ଅଧିଷ୍ଠାନର କେଉଁ ପ୍ରକାର ହେବ ପିଲେ? 43 ନମ୍ବର କ'ଣ ହେବ? ଅଧିଷ୍ଠାନ କେମିତି ହେବ? ଅଧିଷ୍ଠାନ ହେବ ତୁମର ଅଧି ସ୍ଥା ଯୁକ୍ତ ଅନ୍ନ, ଏହିପରି ହେବ ଅଧିଷ୍ଠାନ। ଏଇଟା କେଉଁଠି ଅଛି ପିଲେ? ଅପସନ୍ ନମ୍ବର ଖ ହେବ ତୁମର 43 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ? ଦେଖନ୍ତୁ, କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହେଉଛି ବୋଲି କହିଛି। କ'ଣ, କେଉଁ ଉପସର୍ଗ ସେଇଟା? ପ୍ର ଉପସର୍ଗ। ଅପସନ୍ ନମ୍ବର କ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଅପସନ୍ ନମ୍ବର କ, ପ୍ର ଉପସର୍ଗ ହେଉଛି ସେଇଟା ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ, ବୁଝିଲ? ଏବେ ଆମେ ଦେଖିବା ବ୍ୟତିକ୍ରମ ଓ ତିରସ୍କାର ଅର୍ଥରେ କେଉଁ ଉପସର୍ଗ ହୁଏ? ଦେଖନ୍ତୁ, ବ୍ୟତିକ୍ରମ ତିରସ୍କାର ଏହି ଅର୍ଥରେ କେଉଁ କେଉଁ ଉପସର୍ଗ ଲାଗିବ ପିଲେ ଓଡ଼ିଆରେ କୁହ? 45 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ପରା ଉପସର୍ଗ। ପରା ଉପସର୍ଗ ମନେ ରଖନ୍ତୁ। ଦେଖ, ପରା ଉପସର୍ଗ କ'ଣ ପାଇଁ ଲାଗେ? ଅପସନ୍ ନମ୍ବର ଗ ହେବ ତୁମର 45 ନମ୍ବର ରାଇଟ୍ ଆନ୍ସର୍। ପରା ଉପସର୍ଗ କ'ଣ ପାଇଁ ନା ବ୍ୟତିକ୍ରମ, ତିରସ୍କାର ଏଇ ଦୁଇଟି ଅର୍ଥରେ ପରା ଉପସର୍ଗ ଲାଗେ, ବୁଝିଲ? ଏବେ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କୁତ୍ସିତ, ବିରୋଧ ଏହି ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ ବୋଲି ପଚାରିଛି। କ'ଣ ହେବ? 46 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଘ, ଅପ୍ ଉପସର୍ଗ। କ'ଣ? ଅପ୍ ଉପସର୍ଗ। ଅପସନ୍ ନମ୍ବର ଘ ହେବ ତୁମର 44 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। କ'ଣ ହେବ? 44 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ସରି, 44 ନାହିଁ, 46। 46 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଘ ହେବ, ସବୁ ଜାଣିଛନ୍ତି। ଏବେ ଆମେ ଦେଖିବା 47 ନମ୍ବରର ରାଇଟ୍ ଆନ୍ସର୍। 47 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ଦେଖନ୍ତୁ। ମଙ୍ଗଳ ସୁନ୍ଦର ଅର୍ଥରେ କେଉଁ ଉପସର୍ଗ ଲାଗେ? ସରି, 46 ନମ୍ବର କ'ଣ ଅଛି? 46 ନମ୍ବରର ଘ ହେବ ତୁମର ରାଇଟ୍ ଆନ୍ସର୍। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 47 ନମ୍ବର। 47 ନମ୍ବର, ମଙ୍ଗଳ ସୁନ୍ଦରର ଅର୍ଥରେ କେଉଁ ଉପସର୍ଗ ଲାଗେ? ଦେଖନ୍ତୁ, କ'ଣ କ'ଣ ଅର୍ଥ, କେଉଁ କେଉଁ ଅର୍ଥରେ? ମଙ୍ଗଳ ଏବଂ ସୁନ୍ଦର ଅର୍ଥରେ କ'ଣ କେଉଁ ଉପସର୍ଗ ଲାଗିବ ପିଲେ? 47 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଖ, ଅପସନ୍ ନମ୍ବର ଖ, ସୁ ଉପସର୍ଗ ଲାଗିବ। କ'ଣ? ସୁ ଉପସର୍ଗ କ'ଣ ପାଇଁ ଲାଗିବ ନା ମଙ୍ଗଳ ଏବଂ ସୁନ୍ଦର ପାଇଁ ତୁମର ସୁ ଉପସର୍ଗ ଲାଗିବ, ବୁଝିଲ? ଏବେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅତି ଉପସର୍ଗଟି କେଉଁ ଅର୍ଥଦ୍ୟୋତକ ଅଟେ? ଦେଖନ୍ତୁ, ଅର୍ଥ ଉପସର୍ଗଟି କେଉଁ ଅର୍ଥଦ୍ୟୋତକ ଅଟେ? କେଉଁ ଅର୍ଥ ବୋଲେ କେଉଁ ଅର୍ଥକୁ ବୁଝାଉଛି କୁହ ମୋତେ। 48 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଗ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଆଧିକ୍ୟ ଅର୍ଥରେ। ଆଧିକ୍ୟ ଅର୍ଥରେ, କେଉଁ ଅର୍ଥରେ? ଆଧିକ୍ୟ।
ଅପସନ୍ ନମ୍ବର ଗ ହେବ ତୁମର 48 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସନ୍ତାପ ଏହି ଶବ୍ଦରେ ଥିବା ଉପସର୍ଗଟି ହେଲା। ସନ୍ତାପ ଶବ୍ଦରେ କେଉଁ ଉପସର୍ଗ ଲାଗିଛି ବୋଲି ପଚାରିଛି। ଦେଖନ୍ତୁ, 49 ନମ୍ବର କ'ଣ ହେବ ପିଲେ? 49 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର କେଉଁ? ସମ୍ ଉପସର୍ଗ। ସମ୍ ଉପସର୍ଗ, ଅପସନ୍ ନମ୍ବର ଗ ହେବ ତୁମର 49 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଆକର୍ଷଣ ଏଥିରେ ଥିବା ଧାତୁଟି ହେଲା। ଦେଖନ୍ତୁ, ଆକର୍ଷଣରେ କେଉଁ ଧାତୁ ଅଛି ପିଲେ? ଆକର୍ଷଣର ଅଛି ତୁମର କୃଷ୍ ଧାତୁ। କ'ଣ? କୃଷ୍ ଧାତୁ ଅଛି। ଅପସନ୍ ନମ୍ବର ଘ ହେବ ତୁମର 50 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 51 ନମ୍ବର କ୍ୱେଶ୍ଚିନ୍। 51 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବିପରୀତ ଅର୍ଥରେ କେଉଁ ଉପସର୍ଗ ମିଶି ବସିଥାଏ? ଦେଖନ୍ତୁ, ବିପରୀତ ଅର୍ଥରେ କେଉଁ ଉପସର୍ଗ ବସିଥାଏ ପିଲେ, କୁହ ମୋତେ। 51ର ରାଇଟ୍ ଆନ୍ସର୍ କ'ଣ ହେବ? ଆ ଉପସର୍ଗ ବସିଥାଏ, ଆ ଉପସର୍ଗ। ବୁଝିଲ? ଅପସନ୍ ନମ୍ବର କ ହେବ ତୁମର 51ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 52 ନମ୍ବର କ୍ୱେଶ୍ଚିନ୍। 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସଂସାର ଏହି ଶବ୍ଦର ଥିବା ଉପସର୍ଗଟି ହେଲା। ଦେଖନ୍ତୁ, ସଂସାର ଶବ୍ଦରେ କେଉଁ ଉପସର୍ଗ ଅଛି ପିଲେ? ସଂସାର ଶବ୍ଦରେ ତୁମର ସମ୍ ଉପସର୍ଗ ଅଛି। କେଉଁ ଉପସର୍ଗ? ସମ୍ ଉପସର୍ଗ। ଅପସନ୍ ନମ୍ବର ଖ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟାଗମନ ଏହାର ଗଠନ ରୀତିକୁ ବୁଝାଅ କହିଛି। କ'ଣ ହେବ? ପ୍ରତ୍ୟାଗମନ କେମିତି ହେବ ପିଲେ, କୁହ ମୋତେ। ପ୍ରତ୍ୟାଗମନ ହେବ ତୁମର କ'ଣ, କେମିତି ହେବ? ପ୍ରତିଯୁକ୍ତ ଆ ଯୁକ୍ତ ଗମ ଯୁକ୍ତ ଅନ, ଏମିତି ହେବ ପ୍ରତ୍ୟାଗମନ। ବୁଝିଲ? ଏଇଟା କ'ଣ, କେଉଁଠି ଅଛି ଏଇଟା? ଅପସନ୍ ନମ୍ବର ଗ ହେବ ତୁମର 53 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, 54 ନମ୍ବର କ୍ୱେଶ୍ଚିନ୍। କେଉଁଟି ଅଲଗା ଲେଖ ବୋଲି କହିଛି। ଚାରୋଟି ଅଛି, ଚାରୋଟି ମଧ୍ୟରୁ କେଉଁଟା ଅଲଗା ପିଲେ, କୁହ ମୋତେ। ଚାରୋଟି ପିଲା ଦେଖନ୍ତୁ, ଚାରୋଟି ଅଛି, ଚାରୋଟିରୁ କେଉଁଟା ଅଲଗା ଅଛି? ଏଇଠି ହେବ ତୁମର 54 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ବେହିସାବୀ। ଅପସନ୍ ନମ୍ବର ଗ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ବେହିସାବୀ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଆଜି ପାଇଁ ଏତିକି ପିଲେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ବୁଝିଲ? ଆଉ ଏହି ଭିଡ଼ିଓର PDFଟି ଆମେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଉଛୁ। ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରନ୍ତୁ, ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କୁ ଇଜିଲି ଏଇସବୁ ଗୁଡ଼ାକ ମନେ ରହିଯିବ। ବୁଝିଲ? Thank you. Jay Jagannath.